କୁହନ୍ତୁ, କାହା ଜୀବନରେ ଖୁସି ନାହିଁ? କାହା ଜୀବନରେ ଦୁଃଖ ନାହିଁ? ସମସ୍ତଙ୍କ ଜୀବନରେ ଖୁସି ଅଛି, ଦୁଃଖ ଅଛି, ଭଲ ଅଛି, ମନ୍ଦ ଅଛି, ଏମିତି ସବୁ ଲାଗି ରହିଛି।
ଏ କି ଭାଗ୍ୟ! ମାଣବସାରେ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ଶଙ୍ଖା। ଏ ଭିଡିଓ ଦେଖିଲା ବେଳକୁ ଲାଗୁଛି ସତେ ଯେମିତି ଭିଡିଓ କରିବା ବୋଧହୁଏ ନିଜ ମୃତ୍ୟୁ କଥା ଆଗରୁ ଜାଣିପାରିଥିଲେ ରାଜେଶ। ସେଥିପାଇଁ ତ ଶେଷ ଭିଡିଓ କରି କହୁଛନ୍ତି ଯେ ଏ ଦୁନିଆ ହେଉଛି ଗୋଟେ ରଙ୍ଗମଞ୍ଚ, ଆମେ ସମସ୍ତେ ଅଭିନୟ କରିବାକୁ ଆସିଛନ୍ତି। ଆମର ଯେଉଁଦିନ ଅଭିନୟ ସରିଯିବ, ସେତେବେଳେ ଆମେ ସମସ୍ତେ ଚାଲିଯିବା, କେହି ବି ଏ ଦୁନିଆରେ ରହିବେ ନାହିଁ।
ଏ ଦୁନିଆ ହେଉଛି ଗୋଟେ ରଙ୍ଗମଞ୍ଚ, ଆଉ ଆମେ ସମସ୍ତେ ଏଠି ଖାଲି ଅଭିନୟ କରିବାକୁ ଆସିଛେ, ଆଉ ଆମେ ଅଭିନୟ କରୁଛେ ମଧ୍ୟ। ଆଉ ଯେତେବେଳେ ଆମ ଅଭିନୟ ସରିଯିବ, ସେତେବେଳେ ଆମେ ସମସ୍ତେ ଚାଲିଯିବା, ହେଲେ ସେ ରଙ୍ଗମଞ୍ଚ ରହିଯିବ। ସେ ରଙ୍ଗମଞ୍ଚ କେବେ ଯାଇନି କି ଯିବନି।
ହଁ ଆଜ୍ଞା, ଏତିକିରେ ସରିନି। ରାଜେଶ ମୃତ୍ୟୁ ପୂର୍ବରୁ ମନର କଥାକୁ ସବୁକିଛି ଏକ ଭିଡିଓ ଜରିଆରେ କହିଛନ୍ତି। ରଙ୍ଗମଞ୍ଚକୁ ନୂଆ ନୂଆ ପିଢ଼ି ଆସିବେ ଆଉ ଅଭିନୟ କରି ଚାଲିଯିବେ। ଏଇ ତ ହେଉଛି ଦୁନିଆ, ଆଉ ଏ ହେଉଛି ସ୍ନେହ, ଶ୍ରଦ୍ଧା, ଆଦର, ଆଉ ଏଇ ତ ହେଉଛି ଭଲ ପାଇବା। ଜୀବନ ଯେପର୍ଯ୍ୟନ୍ତ ଅଛି କାହିଁକି କାହା ଉପରେ ରାଗ, ଅଭିମାନ, ଛଳନା କରିବା? କାହିଁକି ନା ଆଜି ମରିଗଲେ କାଲିକୁ ଦୁଇ ଦିନ। ଏଇ ଭିଡିଓ ଥିଲା କ୍ୟାମେରାମ୍ୟାନ୍ ରାଜେଶଙ୍କ ଶେଷ ଭିଡିଓ।
ଆମ ପରେ ଆହୁରି କେତେ ପିଢ଼ି ଏମିତି ଆସୁଥିବେ, ଅଭିନୟ କରି ଚାଲୁଥିବେ। ଏଇ ତ ହେଉଛି ଦୁନିଆ, ଏଇ ତ ହେଉଛି ଭଲ ପାଇବା, ଏଇ ତ ହେଉଛି ସ୍ନେହ, ମମତା, ଆଦର। ତେଣୁ କାହିଁ କାହା ଉପରେ ରାଗ କରିବା, କାହା ଉପରେ ଛଳନା କରିବା? ଏଠି ଭଲ ପାଇବାରେ ସମସ୍ତଙ୍କୁ ବାନ୍ଧି ରଖି ଗୋଟେ ସମ୍ପର୍କ ଭିତରେ ସମସ୍ତେ ଚଳିବା, କାହିଁକି ନା ଆଜି ମରିଗଲେ କାଲିକି ଦି ଦିନ।
ଏହି ହସ ହସ ମୁହଁକୁ ଦେଖିପାରୁଥିବେ, ଭିଡିଓ କରି କେତେ କ'ଣ କହି ପକାଉଥିଲେ। ହେଲେ ଭିଡିଓ କରିବା ଯେମିତି ସେ ଆଗରୁ ମୃତ୍ୟୁକୁ ଜାଣିପାରିଥିଲେ, ସେଥିପାଇଁ ତ ସବୁକିଛି ମନର କଥାକୁ ଭିଡିଓ ଜରିଆରେ କହି ପକାଇଥିଲେ ରାଜେଶ। ମୃତ୍ୟୁକୁ ନେଇ କାହିଁକି ଏମିତି କହିଥିଲେ, ଆଉ ଏ ଭିଡିଓ ଶୁଣିଲା ପରେ ସମସ୍ତଙ୍କ ମନରେ ଉଠୁଛି ପ୍ରଶ୍ନ, କ'ଣ ମୃତ୍ୟୁକୁ ଆଗରୁ ଜାଣିପାରିଥିଲେ କି ରାଜେଶ? କେତେ ହସ ଖୁସିରେ ଘରୁ ବାହାରିଥିଲେ କ୍ୟାମେରା ନେଇ ନିର୍ବନ୍ଧ ସୁଟିଂ କରିବାକୁ। ହେଲେ ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ, କେଉଁଭଳି ରାଜେଶ ଘରୁ ବାହାରୁଛନ୍ତି ଆଉ ବେଶ ଖୁସିରେ ସ୍ୱାମୀଙ୍କୁ ସୁଟିଂ କରିବା କାର୍ଯ୍ୟକୁ ଯାଉଥିବା ବେଳେ ସ୍ତ୍ରୀ ଜଣକ ଭିଡିଓ କରୁଛନ୍ତି, ଯେଉଁଥିରେ ସ୍ତ୍ରୀ ସ୍ୱାମୀଙ୍କୁ ସଫଳତାକୁ ନେଇ ବେଶ ଖୁସି ଥିଲେ। ଏମିତି କାମ କରି ଆଗକୁ ବଢ଼। ଗୁରୁବାର ହୋଇଥିବାରୁ ମାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଶେଷରେ ରାଜେଶ ଗାଡ଼ିରେ କ୍ୟାମେରା ନେଇ ବାହାରି ପଡ଼ିଥିଲେ। ହେଲେ ସ୍ତ୍ରୀଟି ଭାବିନଥିଲେ ଯେ ଏ ଭିଡିଓ ତାଙ୍କର ଶେଷ ଭିଡିଓ ବୋଲି।
ସୁଟିଂରେ ଆଜି ମାଙ୍କ ପର ଦିନ, ଯାହା ହଉ ମାଙ୍କ ପ୍ରତି ଏତିକି ମାଙ୍କୁ ପ୍ରାର୍ଥନା। ଫାଷ୍ଟ
ଯାଉଛି ବା, ରିଙ୍ଗ ସେରିମନି ଅଛି ମୋର। ପିଲା 2 ଜଣ ଆସିଛନ୍ତି। ସେ ଅଲରେଡ଼ି ପହଞ୍ଚି ସାରିବେଣି। ମୋର ଟିକେ ଯିବାଟା ଲେଟ୍ ହେଲା, ମୁଁ ବାହାରିଲି, ତଥାପି ଟାଇମ୍ ଅଛି ଆଉ।
ଯାହା ହଉ ମାଙ୍କର ଆଜି ଗୋଟେ ଭଲ ଦିନରେ ମୋର କାମ ବି ଆରମ୍ଭ ହେଲା। ମାଙ୍କ ଦୟା ଏମିତି ଆମ ପାଇଁ ସବୁବେଳେ ଥାଉ।
ନିର୍ବନ୍ଧ ସୁଟିଂ କରିବାକୁ ବାହାରି ପଡ଼ିଥିଲେ ରାଜେଶ। ଗତ 13 ତାରିଖ ଗୁରୁବାର ମାଣବସାରେ ଘରୁ ବାହାରିଥିଲେ। ଭଲ ଦିନରେ ଏଭଳି କାମ ମିଳିଥିବାରୁ ବେଶ ଖୁସି ଥିଲେ। ହେଲେ କିଛି ଘଣ୍ଟା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ଗାଁର ସତସଙ୍ଗ ଘର ପାଖ ପୋଖରୀରୁ ମିଳିଲା କ୍ୟାମେରା ରାଜେଶଙ୍କ ମୃତଦେହ। ଏହାକୁ ଦେଖିଲା ପରେ ତାଙ୍କୁ ହତ୍ୟା କରି କେହି ପୋଖରୀରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ତାଙ୍କୁ ଗୋଟେ ଲୋକ ରବିବାର ଦିନ ଡାକିଥିଲା, କହିଲା ଆମର ଅଛି ଯେଉଁ ନିର୍ବନ୍ଧ ଅଛି ଆମ ଝିଅର, ତୁ ଆସିବା ପାଇଁ ମଙ୍ଗଳବାର ଦିନ ପାଇଁ। ମଙ୍ଗଳବାର ପୁଣି ବନ୍ଦ କଲା। ଆସନ୍ତାକାଲି ସେ ଫୋନ୍ କଲା। କାଲି ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଲା 12ଟା ପରେ। ତାପରେ ଆମେ ତାଙ୍କୁ ଯୋଗାଯୋଗ କରିପାରିଲୁନି। କାଲି ସେ ଲୋକ ସକାଳେ ବି 3 ଥର ଫୋନ୍ କରିଛି, ଆପଣ ବେଗା ଆସନ୍ତୁ, ବେଗା ଆସନ୍ତୁ, ମୋର ଟାଇମ୍ ମାନେ ଲେଟ୍ ହେଇଯାଉଛି, ଆପଣ ଆସନ୍ତୁ। ତେଣୁ ସେ ଘରୁ ବାହାରିକି ସେ ଆସିଲେ 12ଟାରେ, ସେ ଏଠି ପହଞ୍ଚିଛନ୍ତି। 12ଟା ପରେ ଆଉ ଯୋଗାଯୋଗ କିଛି ହେଇପାରିନି। ଆମେ ସନ୍ଧ୍ୟା 6ଟା ପରେ ଗାଁରୁ ଗାଡ଼ି ଧରିକି ଆସିଲୁ, 5 6 ଜଣ ଆମ ଗାଁର ପିଲା ଆସି ଆମେ ଖୋଜାଖୋଜି ସବୁ କଲୁ। ପର୍ଯ୍ୟନ୍ତ ଥାନାରେ ବି ଏଫଆଇଆର୍ ଦେଲୁ। 1:30 ପର୍ଯ୍ୟନ୍ତ ଆମେ ଖୋଜିଲୁ। ଆଉ ସକାଳୁ ବି ଆସିକି ଆମେ ଖୋଜାଖୋଜି ମାନେ କରୁଛୁ। ତାପରେ ଖବର ଆମର ଗଲା ଯେ ଏଇ ପୋଖରୀରେ ଜଣେ ଲାଶ ଭାସୁଛି। ଆସିଲେ ଦେଖିଲୁ ଯେ ପୋଖରୀ ହୁଡ଼ାରେ ଆମର ଗାଡ଼ି ଅଛି, ଚାବି ଅଛି, କିନ୍ତୁ ତାଙ୍କର କୌଣସି ଇନଷ୍ଟ୍ରୁମେଣ୍ଟ କିଛିଟା ନାହିଁ।
ତେବେ ମୃତ ଯୁବକ ଜଣକ ହେଲେ ପରଜଙ୍ଗ ଥାନା ସାନ୍ଧା ଗାଁର ରାଜେଶ କୁମାର ପାଣି। ରାଜେଶ ଭଳି ପିଲା ଏ ଗାଁରେ କେହି ବି ନାହାନ୍ତି। ରାଜେଶ ମୁକ୍ତାପଶି ଗାଁର ଏକ ନିର୍ବନ୍ଧ ପାଇଁ ସୁଟିଂ କରିବାକୁ ବାହାରି ପଡ଼ିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ସେ ଘରୁ ବାହାରିଲା ବେଳକୁ ଏକ ହୃଦୟସ୍ପର୍ଶୀ ରିଲ୍ସ କରି ମୁକ୍ତାପଶି ଗାଁକୁ ବାହାରିଥିଲେ। ମାତ୍ର ଯିବା ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ସନ୍ଧ୍ୟା ହୋଇଗଲା, ରାଜେଶ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ। ତେବେ ଗାଁ ପୋଖରୀ ତୁଠରେ ଥୁଆ ହୋଇଛି ବାଇକ୍ ଆଉ ତାଙ୍କର ଚପଲ। କିନ୍ତୁ ମୁକ୍ତାପଶି ଗାଁ ସତସଙ୍ଗ ଘର ପାଖ ପୋଖରୀରୁ ମିଳିଛି ରାଜେଶଙ୍କ ମୃତଦେହ।
ସେ ପିଲା ବହୁତ ଭଲ ପିଲା, ଆମ ଅଞ୍ଚଳରେ ତା ଭଳିଆ ପିଲା ନାହାନ୍ତି। ସେ ବହୁତ ଶାନ୍ତଶିଷ୍ଟ ପିଲା, କାହା ସହିତ କେବେ ଝଗଡ଼ା ଝାଣ୍ଟି କିଛି ନାହିଁ ତାର। କିନ୍ତୁ କ'ଣ କରିବା, ସେ ଗୋଟେ ତାର ବୃତ୍ତି ହେଉଛି ସେ କ୍ୟାମେରା ସୁଟିଂ କରେ, ବାହାଘର ବ୍ରତଘର ଏସବୁ ସୁଟିଂ କରେ। ତାକୁ କିଏ ଗୋଟେ ଲୋକ ଆମେ ଡାଉଟ୍ କରୁଛୁ, ଫେକ୍ରେ ତାକୁ ଡାକିଛି ଯେ ସୁଟିଂ ଅଛି ଆସ ବୋଲି, ରିଙ୍ଗ ସେରିମନି ଅଛି, ତାକୁ ଡାକିକି ଆଣିକି ଏଇଠି ମର୍ଡ଼ର କରିଦେଇଛନ୍ତି ବୋଲି ଆମେ ଡାଉଟ୍ କରୁଛୁ। ଆଉ କ'ଣ କରିବୁ?
ତେବେ ବଡ଼ ଆଶ୍ଚର୍ଯ୍ୟକର ଯେ ପୋଖରୀ ହୁଡ଼ାରେ ବାଇକ୍ ଏବଂ ଚପଲ ଥିବାବେଳେ ଭିଡିଓ ସୁଟିଂ ପାଇଁ ଆଣିଥିବା କ୍ୟାମେରା ସେଟ୍ର କୌଣସି ସନ୍ଧାନ ମିଳିନଥିଲା। କୁଆଡ଼େ ଗଲା, କିଏ ତାକୁ ନେଲା? ତାଙ୍କୁ କେହି ଘରୁ ଡାକି ଆଣି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ରାଜେଶଙ୍କ ଶେଷ ଭିଡିଓ ଦେଖି ସ୍ତ୍ରୀର ଚାଲିଯାଉଛି ଚେତା। ବିବାହ ବ୍ରତଘର ସୁଟିଂ କରି ପରିବାର ପ୍ରତିପୋଷଣ କରୁଥିଲେ, ହେଲେ ଆଉ ଏ ଦୁନିଆରେ ନାହାନ୍ତି କ୍ୟାମେରାମ୍ୟାନ୍ ରାଜେଶ। ତାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।